ଟାରିଫ ଲଗାଇବା ପରେ ଭାରତ ଅର୍ଥନୀତିକୁ ମୃତ କହିଲେ ଟ୍ରମ୍ପ। ମୋଦିଙ୍କ ବନ୍ଧୁ ଟ୍ରମ୍ପଙ୍କ ପାଇଁ ଶାସକ ବିରୋଧୀ ମୁହାଁମୁହିଁ। ଡେଡ୍ ଇକୋନୋମି କହିବା ପରେ ବହେ ବର୍ଷିଲେ ବିରୋଧୀ ମୁଖିଆ। ରାହୁଲ କହିଲେ, ଦେଶର ଅର୍ଥନୀତିକୁ ନଷ୍ଟ କରିଦେଇଛି ବିଜେପି। ଟ୍ରମ୍ପ 30ରୁ 32 ଥର କହିଛନ୍ତି ଯୁଦ୍ଧ ବିରତି ପାଇଁ ସେ ଆହ୍ୱାନ ଦେଇଥିଲେ। କାହିଁକି ମୁହଁରେ ତାଲା ମାରି ଜନତାଙ୍କ ପ୍ରଶ୍ନର ଉତ୍ତର ଦେଉନାହାନ୍ତି ମୋଦି? ଭାରତ ଉପରେ ଟାରିଫ ଲଗାଇବା ପରେ ସାରା ବିଶ୍ୱରେ ଟ୍ରମ୍ପଙ୍କୁ ନେଇ ଚର୍ଚ୍ଚା। ଆଗରୁ ଭାରତ ସହ ଓଡ଼ିଶା ବିଷୟରେ ଅତି କଟୁ ସମାଲୋଚନା କରିବା ସହ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଟ୍ରମ୍ପ। ଆଉ ଏବେ ଭାରତୀୟ ଅର୍ଥନୀତିକୁ ମୃତ ଅର୍ଥନୀତି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମନ୍ତବ୍ୟ ଉପରେ ରାଜନୈତିକ ଝଡ଼ ତୀବ୍ର ହେବାରେ ଲାଗିଛି। କଂଗ୍ରେସ ସାଂସଦ ଏବଂ ଲୋକସଭାର ବିରୋଧୀ ଦଳ ନେତା ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ ଟ୍ରମ୍ପଙ୍କ ମନ୍ତବ୍ୟ ଉପରେ କହିଛନ୍ତି ଯେ ହଁ, ସେ ଠିକ୍ କହିଛନ୍ତି। ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କ ବ୍ୟତୀତ ସମସ୍ତେ ଏହା ଜାଣନ୍ତି। ସମସ୍ତେ ଜାଣନ୍ତି ଯେ ଭାରତୀୟ ଅର୍ଥନୀତି ଏକ ମୃତ ଅର୍ଥନୀତି। ସଂସଦରେ ସାମ୍ବାଦିକମାନଙ୍କ ସହ ଆଲୋଚନା କରି ରାହୁଲ ଗାନ୍ଧୀ ଆହୁରି କହିଛନ୍ତି ଯେ ମୁଁ ଖୁସି ଯେ ରାଷ୍ଟ୍ରପତି ଟ୍ରମ୍ପ ଏହି ସତ୍ୟ କହିଛନ୍ତି। ତେବେ ଆପଣ ଏହି ପ୍ରଶ୍ନ କାହିଁକି ପଚାରୁଛନ୍ତି? ସାରା ବିଶ୍ୱ ଜାଣେ ଯେ ଭାରତୀୟ ଅର୍ଥନୀତି ଏକ ମୃତ ଅର୍ଥନୀତି। ବିଜେପି ଏହି ଅର୍ଥନୀତିକୁ ନଷ୍ଟ କରିଦେଇଛି। କାହିଁକି ଏହାକୁ ନଷ୍ଟ କରିଦେଇଛି? ଆଦାନୀକୁ ସାହାଯ୍ୟ କରିବା ପାଇଁ ଅର୍ଥନୀତିକୁ ନଷ୍ଟ କରିଦିଆଯାଇଛି। ଲୋକସଭାର ବିରୋଧୀ ଦଳ ନେତା ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଅର୍ଥନୀତି ଉପରେ ଦେଇଥିବା ବିବୃତ୍ତି ଉପରେ ଅନେକ ମତ ରଖିଛନ୍ତି। ସେ କହିଛନ୍ତି ଯେ ଆଜି ଭାରତ ସାମ୍ନାରେ ଥିବା ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ସରକାର ଆମର ଅର୍ଥନୈତିକ ନୀତିକୁ ନଷ୍ଟ କରିଦେଇଛି। ଏହା ଆମର ପ୍ରତିରକ୍ଷା ନୀତି ଏବଂ ବୈଦେଶିକ ନୀତିକୁ ମଧ୍ୟ ନଷ୍ଟ କରିଦେଇଛି। ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି କେବଳ ଜଣେ ବ୍ୟକ୍ତିଙ୍କ ପାଇଁ କାମ କରନ୍ତି। ସେ ଆଦାନୀଙ୍କ ପାଇଁ କାମ କରନ୍ତି। ସମସ୍ତ ଛୋଟ ବ୍ୟବସାୟ ନଷ୍ଟ ହୋଇଯାଇଛି। ଭାରତ ଏବଂ ଆମେରିକା ମଧ୍ୟରେ ଏକ ଚୁକ୍ତି ହେବ ଏବଂ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପ ଯାହା କହିବେ ତାହା କରିବେ। ଆଜି ଭାରତ ସମ୍ମୁଖରେ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ସରକାର ଆମର ଅର୍ଥନୈତିକ, ପ୍ରତିରକ୍ଷା ଏବଂ ବୈଦେଶିକ ନୀତିକୁ ନଷ୍ଟ କରିଦେଇଛି। ସେମାନେ ଏହି ଦେଶକୁ ନଷ୍ଟ କରୁଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।